ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା। ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ପ୍ରଣାମ ଜଣାଉଛି। ପ୍ରିୟ ସଜ୍ଜନ, ଆଜିର ବାଣୀ ମହିମା ଅଧ୍ୟାୟରେ ଆମେ ଏକ ସୁନ୍ଦର ପବିତ୍ର ପଦଟିଏ ନେଇଛନ୍ତି। ପଦଟି ହେଲା, ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ପାଇ ଭଲେ। ବନ୍ଧୁ, ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ପାଇ ଭଲେ। ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜାମାନେ ଶାସନ କରୁଥିଲେ। ବର୍ତ୍ତମାନ ଗଣତନ୍ତ୍ର ଶାସନ, ନିଜକୁ ନିଜେ ଆମେ ଶାସନ କରୁଛନ୍ତି। ସେତେବେଳେ ରାଜା ଶାସନ କରନ୍ତି। ରାଜା ତାଙ୍କ ଶାସନରେ ରାଜା ଯାହା ଦଣ୍ଡ ଦେଉଥିଲେ, ସମସ୍ତ ପ୍ରଜା ମଥାପାତି ଗ୍ରହଣ କରି ନେଉଥିଲେ। ଦିନକର ଘଟଣା, ଗୋଟିଏ ଘଞ୍ଚ ଅରଣ୍ୟରେ ଗୋଟିଏ ମହାବଳ ବାଘ ତାର ଶିକାର ପଥରେ ପଥିକ ହୋଇଥିଲା, ଅର୍ଥାତ୍ ତା ଶିକାର ଖୋଜି ଚାଲିଥିଲା। ଶିକାର ଖୋଜୁ ଖୋଜୁ କୌଣସି କାରଣବଶତଃ ତା ପାଦରେ ଗୋଟିଏ ଲୋହୀୟ କଣ୍ଟା ଫୁଟିଗଲା, ଅର୍ଥାତ୍ ସେ ଲୋହୀୟ କଣ୍ଟା ଉପରେ ବାଘର ପାଦ ପଡ଼ିଲା। ବାଘ ଯେତେବେଳେ ବାଘ ପାଦରେ ଲୋହୀୟ କଣ୍ଟାଟି ଫୁଟିଛି ବନ୍ଧୁ, ବାଘଟି ସେଠି ଟଳି ପଡ଼ିଲା ଏବଂ ଚିତ୍କାର କଲା। କାହିଁକି ନା ଲୋହୀୟ କଣ୍ଟା ଫୁଟିବା ସଙ୍ଗେ ସଙ୍ଗେ ସେଇ ସ୍ଥାନରୁ ରକ୍ତସ୍ରାବ ହେଉଛି। ବାଘ ତାର ପଶୁ ଭାଷାରେ ଚିତ୍କାର କରି କାନ୍ଦୁଥାଏ। ସେହି ପଥ ଦେଇ ଗୋଟିଏ ବନବାସୀ ଜଙ୍ଗମ ନାମକ ଗୋଟିଏ ବନବାସୀ ଯୁବକ ଯାଉଥାଏ। ବାଘର ଚିତ୍କାର ତା କାନରେ ଶୁଭିଲା। ମନ ଭିତରେ ବହୁତ ଦୟା ସୃଷ୍ଟି ହେଲା, କାରଣ ସେ ଗୋଟେ ମନୁଷ୍ୟ ନା। ତେଣୁ ବହୁତ ସାହସିକତା ସହକାରେ ସେ ବାଘ ନିକଟକୁ ଗଲା। ସେ ବାଘର ପାଦରୁ ଲୋହ କଣ୍ଟାଟି ଖୋଲିଦେଲା ଏବଂ କିଛି ଚେରମୂଳି ଗଛର ପତ୍ର ଆଣି ଛେଚିକରି ସେ ବାଘର ପାଦର କ୍ଷତ ସ୍ଥାନରେ ଥାପିଲା ଏବଂ ସେ ତା ପଥରେ ଚାଲିଲା। କିଛି କ୍ଷଣ ପରେ ବାଘ ଟିକେ ସୁସ୍ଥ ହେଲା, ତାର କଷ୍ଟ ଲାଘବ ହେଲା। ବାଘ ମଧ୍ୟ ତା ପଥରେ ପଥିକ ହେଲା। ଉଭୟ ଉଭୟ ପଥରେ ଚାଲିଲେ। କିଛି ଦିନ ଆଜ୍ଞା ଯାଇଛି, କୌଣସି କାରଣବଶତଃ ସେହି ଜଙ୍ଗମ ବନବାସୀ ଜଣକ ଗୋଟିଏ ମିଥ୍ୟା ହତ୍ୟା ଅପରାଧରେ ରାଜାଙ୍କ ଦରବାରରେ ତାକୁ ନେଇ କିଛି ବ୍ୟକ୍ତି ପହଞ୍ଚାଇଲେ ଏବଂ କିଛି ମିଥ୍ୟା ସାକ୍ଷୀମାନଙ୍କ ସହଯୋଗରେ ସେ ମଧ୍ୟ ସେଇ ମିଥ୍ୟା ହତ୍ୟା ଅପରାଧରେ ଦଣ୍ଡିତ ହେଲା। ଦଣ୍ଡ ତାକୁ କ'ଣ ଦିଆଗଲା ନା, ରାଜା ତାକୁ ଦଣ୍ଡ ଦେଲେ ତାକୁ ମୃତ୍ୟୁଦଣ୍ଡ। କେମିତି ତାର ମୃତ୍ୟୁଦଣ୍ଡ ହେବ ନା, ଗୋଟିଏ ଲୋହ ପଞ୍ଜୁରୀ ଭିତରେ ଗୋଟିଏ ବାଘ ଥିବ ଏବଂ ତାକୁ ସେଇ ଲୋହ ପଞ୍ଜୁରୀର ଫାଟକ ଖୋଲି ଭିତରକୁ ଛାଡ଼ି ଦିଆଯିବ, ବାଘ ତାକୁ ଖାଇବ। ସେୟା ହିଁ ହେଲା। ମଥାପାତି ଗ୍ରହଣ କରିନେଲା କିଏ? ଜଙ୍ଗମ। ଜଙ୍ଗମକୁ ଯେତେବେଳେ ସେ ରାଜକର୍ମଚାରୀ ପଞ୍ଜୁରୀର ଫାଟକ ଖୋଲି ସେ ଭିତରେ ନେଇ ଛାଡ଼ି ଦିଅନ୍ତେ, ଏପଟେ ଫାଟକ ବନ୍ଦ କରିଦେଲେ। ଜଙ୍ଗମ କ'ଣ କରିଥିବ ବନ୍ଧୁ ନା, କିଂ କର୍ତ୍ତବ୍ୟ ମୂଢ଼ ହୋଇ ହାତ ଯୋଡ଼ି ସେମିତି ଠିଆ ହୋଇଛି। ଖାଦ୍ୟ ଖାଦକର ସମ୍ପର୍କ ନା, ବାଘ କ'ଣ କେବେ ଛାଡ଼ିବ? ବାଘ କ'ଣ କେଉଁ ମଣିଷକୁ ଛାଡ଼ିଲାଣି? କିନ୍ତୁ ସଜ୍ଜନ, କ'ଣ ହେଲା ନା, ବାଘଟି ଦୌଡ଼ି ଆସିଲା। କ'ଣ କରିଥିବ ରେ ବନ୍ଧୁ? ବାଘ ଗୋଟିଏ ପଶୁ। କ'ଣ କଲା ନା, ସେଇ ଜଙ୍ଗମର ପାଦ ଦ୍ୱୟକୁ ଚାଟିବାକୁ ଲାଗିଲା। ଜଙ୍ଗମ ଆଶ୍ଚର୍ଯ୍ୟ, ପଞ୍ଜୁରୀ ବାହାରେ ଥିବା ସମସ୍ତ ରାଜକର୍ମଚାରୀ ମଧ୍ୟ ଆଶ୍ଚର୍ଯ୍ୟ। ବାଘ ଖାଇବା ବଦଳରେ ତାର ପାଦ ଚାଟୁଛି, କୃତଜ୍ଞତା ପ୍ରକାଶ କରୁଛି। କାହିଁକି ନା, ବାଘ ତା ପାଦ ଚାଟିବା ସଙ୍ଗେ ସଙ୍ଗେ ଜଙ୍ଗମକୁ ବାଘ ତାର ନିଜର ପାଦ ଦେଖାଇଲା। ଅର୍ଥାତ୍ ଦେଖିଲା ଜଙ୍ଗମ ସେଇ ବାଘର ପାଦରେ ଗୋଟେ କ୍ଷତ ଚିହ୍ନ। ଜଙ୍ଗମର ମନେ ପଡ଼ିଗଲା ଜଙ୍ଗଲରେ ଯେଉଁ ବାଘକୁ ସାହାଯ୍ୟ କରିଥିଲା, ଅର୍ଥାତ୍ ବାଘର ପାଦରୁ ଲୋହ କଣ୍ଟା ଖୋଲି ତାକୁ ଚେରମୂଳି ଔଷଧ ଲେପନ କରିଥିଲା। ଯେଉଁ ବାଘକୁ ଜଙ୍ଗମ ସାହାଯ୍ୟ କରିଥିଲା କେଉଁଠି ନା ଜଙ୍ଗଲରେ, ଆଜି ପଞ୍ଜୁରୀ ମଧ୍ୟରେ ସେଇ ବାଘ।
ପ୍ରିୟ ବନ୍ଧୁ, ଦେଖନ୍ତୁ, ପଶୁଟିଏ ହେଲେ ମଧ୍ୟ ତା ପାଖରେ କୃତଜ୍ଞତାର ଗୁଣ ଅଛି। ଯେହେତୁ ଜଙ୍ଗମ ତାକୁ ସାହାଯ୍ୟ କରିଥିଲା, ଏ ବାଘ ତା ପେଟରେ ବହୁତ ଭୋକ ଥିଲେ ମଧ୍ୟ ସେ ଜଙ୍ଗମକୁ ଖାଇଲା ନାହିଁ। ଖାଇବା ପରିବର୍ତ୍ତେ କୃତଜ୍ଞତା ପ୍ରକାଶ କଲା, ପାଦ ଚାଟିବାକୁ ଲାଗିଲା। ଶେଷରେ ଜଙ୍ଗମ ସେଇ ବାଘ ମୁଖରୁ ରକ୍ଷା ହେଇ ଆସିଲା। ପ୍ରିୟ ବନ୍ଧୁ, ଆମର କହିବାର କଥା, ଜଙ୍ଗମକୁ ତ ରାଜା ମୃତ୍ୟୁଦଣ୍ଡ ଦେଇଥିଲେ ନା, ବାଘ ତାକୁ ଖାଇବ କ'ଣ? ବାଘ ଖାଇଲା? ବାଘ ଖାଇଲାନି। କାହିଁକି ନା ପ୍ରିୟ ବନ୍ଧୁ, ଆଜି ଆମେ ଆମର ଆଜିର ଅଧ୍ୟାୟରେ ଯେଉଁ ପଦ ନେଇଥିଲେ, କ'ଣ ସେ ପଦ? ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ପାଇ ଭଲେ। ତାହାର ବିଶେଷତ୍ୱ, ଜଙ୍ଗମ ପ୍ରାଣୀର ଜୀବନ ରକ୍ଷା କରିଥିଲା, ସେ ଆଜି ରକ୍ଷା ପାଇଲା। ତେଣୁ ପ୍ରିୟ ସଜ୍ଜନ, ଆମେମାନେ କୌଣସି ପ୍ରାଣୀର ଜୀବନ ରକ୍ଷା କରିବା ନାହିଁ, କୌଣସି ପ୍ରାଣୀକୁ ସାହାଯ୍ୟ କରିବା ନାହିଁ, ହିଂସା ଆଚରଣ କରିବା। ଯଦି ଆମେ କୌଣସି ଦୁଃଖରେ ପଡ଼ିଥିବା, କୌଣସି ଅସୁବିଧାରେ ପଡ଼ିଥିବା, କେହି ଆମକୁ ସାହାଯ୍ୟ ନ କଲେ ଆମେ କ'ଣ କରନ୍ତି ନା ଭାଗ୍ୟକୁ ଧିକ୍କାର କରନ୍ତି, ପ୍ରଭୁକୁ ନିନ୍ଦା କରନ୍ତି, କିନ୍ତୁ ନିଜର ଦୋଷ ଗୁଣ କେବେ ଦେଖନ୍ତିନି। କାରଣ ଆମେ ତ କାହାକୁ ସାହାଯ୍ୟ କରିନାହାନ୍ତି, ଆମକୁ ସାହାଯ୍ୟ କରିବ କିଏ? ତେଣୁ ପ୍ରିୟ ସଜ୍ଜନ, ଜୀବନ କାଳ ଭିତରେ ଆମେ ପ୍ରତ୍ୟେକ ଜୀବ ପ୍ରତି ଦୟା ରଖିବା, ଅହିଂସା ରଖିବା, ନାମକୁ ବିଶ୍ୱାସ କରିବା, ଯାହାଦ୍ୱାରା ପ୍ରତି ମୁହୂର୍ତ୍ତରେ ଆମେ କେଉଁଠି ନା କେଉଁଠି କିଛି ସାହାଯ୍ୟ ପାଇବା। ଆମ ଚଲାପଥରେ ଆମେ ଭଲ ଭାବରେ ଆଗେଇ ଯିବା। ଆମ ଜୀବନ ସଂସାର ଭିତରେ ଅନେକ ସୁଖ ଶାନ୍ତି ଅଜାଡ଼ି ହୋଇପଡ଼ିବ, ଯଦି ଆମେ ଜୀବ ପ୍ରତି ଦୟା ରଖିବା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା। ଚାଲନ୍ତୁ ପ୍ରିୟ ସଜ୍ଜନ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାବ ଆଗାମୀ ଅଧ୍ୟାୟରେ। ଭଲ କଥା ଜାଣିବା, ଭଲ କଥା ବୁଝିବା ଉଦ୍ଦେଶ୍ୟରେ ଆମର ଏଇ ବାଣୀ ମହିମା ଏକ ଛୋଟିଆ ନୂତନ ପ୍ରୟାସଟିଏ। ଆପଣମାନେ ଆମର ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥିଲେ, ଆମକୁ ଉତ୍ସାହପୂର୍ବକ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।